ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ନୂତନ ଜିଲ୍ଲା ଚିକିତ୍ସାଳୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଓ 7 ଓଡ଼ିଶା ବାଟାଲିୟନର ଏନ୍ସିସି ଓ ରେଡ୍ କ୍ରସ୍ ନ୍ୟାଭେଲ ୟୁନିଟ୍ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହ ରକ୍ତର ଯେଉଁଭଳି ଅଭାବ ଦେଖାଯାଉଛି, ଆଜିର ଏହି ରକ୍ତଦାନରେ ଅନେକ ଜୀବନ ବଞ୍ଚିପାରିବ ବୋଲି କହିବା ସହ କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଆଜିର ଏହି ରକ୍ତଦାନ ଶିବିର ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତ, ଭାରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସୁଧୀର ରଞ୍ଜନ ନାୟକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଅତ୍ୟନ୍ତ ସୌଭାଗ୍ୟର କଥା, ଭଦ୍ରକ ଜିଲ୍ଲାରେ ଏନ୍ସିସି ତରଫରୁ ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ସହଯୋଗରେ ଯେଉଁଭଳି ଭାବରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏବଂ ଇଏ ରକ୍ତଦାନ ଶିବିର ଅନ୍ୟ ରକ୍ତଦାନ ଶିବିରଠୁ ଭିନ୍ନ, କାରଣ ଲକ୍ଷ୍ୟ ଧାର୍ଯ୍ୟ ହେଇଛି 1000 ୟୁନିଟ୍ର ଏବଂ ଯେଉଁ ଏନ୍ସିସି କ୍ୟାଡେଟ୍ ମାନଙ୍କର ଆଗ୍ରହ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ସମାଗମ ରହିଛି, ଆମେ ନିଶ୍ଚିତ ଭାବରେ ଆଶା କରିବା ଏ ଲକ୍ଷ୍ୟ ଆଜି ନିଶ୍ଚିତ ପୂରଣ ହେବ।
Everyone, I am Cadet Dipanjali Ojha from 2 Odisha Naval NCC Unit, Bhadrak. ଆଜି ତ NCC 2 Odisha Naval NCC unit ତରଫରୁ ଗୋଟେ mega blood donation camp organize ହେଇଛି। ସେଥିରେ ଆମର ଅଛି 1000 ୟୁନିଟ୍ରୁ ଅଧିକ ବ୍ଲଡ଼ ଆମେ ଡୋନେଟ୍ କରିବୁ ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ରେକର୍ଡ଼ ଭାଙ୍ଗିବ। ଗୋଟେ ଜୀବନ ବ୍ଲଡ଼ ଦେବାର ମୂଲ୍ୟ ମାନେ ହେଉଛି କି ଜଣଙ୍କ ଜୀବନ ବଞ୍ଚିପାରିବ। ଜଣଙ୍କ ବ୍ଲଡ଼ ଦେବା ଦ୍ୱାରା ଆଉ ଜଣଙ୍କ ଜୀବନ ଯେହେତୁ ବଞ୍ଚେଇ ପାରୁଛି, ଏନ୍ସିସି ପିଲା ତ ବହୁତ ଆଗକୁ ଯାଇଛନ୍ତି। ତ ଆମର ଏଇଟା ଛୋଟିଆ ମାଧ୍ୟମ, ଅନ୍ୟମାନଙ୍କୁ ବ୍ଲଡ଼ ଦେଇ ଆମେ ତାଙ୍କୁ ବଞ୍ଚେଇ ଜୀବନ ଦେବାକୁ ଚାହୁଁଛୁ।
ବିଶ୍ୱ ରକ୍ତଦାନ ଦିବସ ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଏନ୍ସିସିର ମିଳିତ ପ୍ରୟାସରେ ଆଜି ଭଦ୍ରକ ମୁଖ୍ୟ ଡାକ୍ତରଖାନା ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ ଏବଂ ଏହି ଅବସରରେ ଜିଲ୍ଲା ପ୍ରଶାସନ, NCC Directorate, Department of Higher Education, Department of Health and Family Welfare ଏବଂ ରେଡ୍ କ୍ରସ୍ ଏ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏକ ରେକର୍ଡ ସଂଖ୍ୟକ 1000 ୟୁନିଟ୍ ବ୍ଲଡ୍ ସାମ୍ପଲ୍ସ କଲେକ୍ଟ କରିବାର ଲକ୍ଷ୍ୟ ରଖିଛୁ।
ଆଜିର ଏହି ରକ୍ତଦାନରେ 10,000ରୁ ଉର୍ଦ୍ଧ୍ୱ ୟୁନିଟ୍ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ରୁମାଣୀ ଟିଭି।